ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ 20ଟି ଅନୁଚିନ୍ତା ବିଷୟରେ ଜାଣିବା, ଯାହାକି ସମସ୍ତେ ଜାଣିବା ଜରୁରୀ, ଉଭୟ ପୁରୁଷ ଓ ନାରୀ। ଏ ଭିଡ଼ିଓଟିକୁ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 1 ନମ୍ବର, କମ୍ବଳ ଧୋଇବା ସମୟରେ ପାଣିରେ 1 ଚାମଚ ଗ୍ଲିସେରିନ୍ ମିଶାଇ ଧୋଇବା ଦ୍ୱାରା କମ୍ବଳ ସୁନ୍ଦର ହୋଇଥାଏ। ମାନେ କି କମ୍ବଳଟା ପୁରା ସଫ୍ଟ ହେଇକି ରୁହେ, ନରମ ହେଇକି ରୁହେ, ତା କଲର୍ ଜମାରୁ ବି ଛାଡ଼େ ନାହିଁ କି ତାର ଯେଉଁ ଉଲେନ୍ ଗୁଡ଼ାକ ଜମାରୁ ବି ହାର୍ଡ଼ ହୁଏ ନାହିଁ। ତ ଯେତେବେଳେ କମ୍ବଳ ସଫା କରୁଛନ୍ତି, ଗ୍ଲିସେରିନ୍ ମିଶାଇ ସଫା କରନ୍ତୁ। 2 ନମ୍ବର, ଯଦି ପେଟ ଗରମ ପାଇଁ ହଳଦିଆ ରଙ୍ଗର ପରିସ୍ରା ହେଉଥାଏ, ତେବେ ପଇଡ଼ ପାଣି ଜରୁର ପିଅନ୍ତୁ। ନିହାତି ଭାବରେ ପଇଡ଼ ପାଣି ପିଅନ୍ତୁ। ଏହାଦ୍ୱାରା ପେଟ ଆପଣଙ୍କର ଥଣ୍ଡା ହେବ। ପେଟରେ ଟିକେ ପାଣି ବାଡ଼େଇକି ମଧ୍ୟ ଆପଣମାନେ ଗାଧେଇ ପାରିବେ। ତା ସହିତ ମିସିରି ଭୁସି ପାଣି ମଧ୍ୟ ପିଇବେ, ଯେମିତିକି ପେଟ ବହୁତ ଜଲ୍ଦି ମଧ୍ୟ ଥଣ୍ଡା ହେଇଯିବ, ଗରମ ଅଂଶ ଭାଙ୍ଗିଯିବ, ହଳଦିଆ ପରିସ୍ରା ହେବ ନାହିଁ। 3 ନମ୍ବର, ରାତିରେ ଶୋଇବା ପୂର୍ବରୁ ଆଲୋଭେରା ଜେଲ୍ ସହିତ ଲେମ୍ବୁ ରସ ମିଶାଇକି ଚେହେରାରେ ଲଗେଇକି ଶୋଇଲେ ସକାଳୁ ଆପଣଙ୍କ ମୁହଁ ଏକଦମ ସଫା ସୁନ୍ଦର ଦେଖାଯିବ ଏବଂ ଆପଣଙ୍କ ମୁହଁ ମଧ୍ୟ ଗ୍ଲୋ କରିବ, ସ୍କିନ୍ ମଧ୍ୟ ଟାଇଟ୍ ହେବ। ତ ଏଇ ଛୋଟ ଉପାୟ ନିହାତି ଭାବରେ କରନ୍ତୁ। 4 ନମ୍ବର, ଯଦି ଘରେ ଥିବା କ୍ରିମ୍ ଆପଣଙ୍କର ଶୁଖିଯାଏ, ତେବେ ଛୋଟ ଉପାୟଟେ କରିବେ। ସେଇ କ୍ରିମ୍ରେ ଆପଣମାନେ ଟିକେ ଗ୍ଲିସରିନ୍ ମିଶାଇବେ, ଯାହାଦ୍ୱାରା କି ସେଇଟା ପୂର୍ବ ପରି ନରମ ଏବଂ ତାଜା ହୋଇଯିବ, ପୁରା ସଫ୍ଟ ହେଇକି ରହିବ। 5 ନମ୍ବର, ଯଦି ଦହି ଅଧିକରୁ ଅଧିକ ଖଟା ହୋଇଯାଇଥାଏ, ତେବେ ସେଥିରେ କୌଣସି ରୂପା ଅଳଙ୍କାରକୁ 1 ଘଣ୍ଟା ପାଇଁ ଆପଣମାନେ ଭିଜେଇକି ରଖିଦିଅନ୍ତୁ ଏବଂ ରୂପା ଅଳଙ୍କାରକୁ ତାପରେ ସଫା କରିବେ। ଦେଖିବେ ଏକଦମ ସେଇଟା ପୁରା ଚକଚକ ହୋଇ ଉଠିବ, ପୁରା ନୂଆ ପରିକା ଚମକିବ। ତାକୁ ଆପଣମାନେ ଖାଲି ଟିକେ ବ୍ରସ୍ରେ ସଫା କରିନେବେ, ପୁରା ନୂଆ ପରିକା ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ନିହାତି ଭାବରେ ମୋତେ ଜଣାନ୍ତୁ, ଯେମିତି ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି ଏବଂ ମୋତେ ଜାଣିକି ମଧ୍ୟ ବହୁତ ଖୁସି ଲାଗିବ। ତ ଆଗକୁ ବଢ଼ିବାରେ ମୋତେ ଟିକେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ମୋତେ ସପୋର୍ଟ କରନ୍ତୁ ଏବଂ ଆଗକୁ ବଢ଼ାଇବାରେ ସାହାଯ୍ୟ କରନ୍ତୁ। 6 ନମ୍ବର, ଗରମ ଦିନରେ ମାଠିଆର ପାଣି ପିଇବା ଉଚିତ। ମାଠିଆର ପାଣି ଥଣ୍ଡା ଏବଂ ମଧୁର ହୋଇଥାଏ। ଶରୀର ପାଇଁ ଏହି ପାଣି ବହୁତ ଭଲ ହୋଇଥାଏ। ପେଟ ମଧ୍ୟ ଥଣ୍ଡା ରଖେ, ଦେହକୁ ମଧ୍ୟ ବହୁତ ହିତକାରକ। ତେଣୁ ମାଠିଆ ପାଣି ସଦାବେଳେ ପିଅନ୍ତୁ। 7 ନମ୍ବର, ନିୟମିତ ଡାଳିମ୍ବ ମଞ୍ଜି ଖାଇବା ଦ୍ୱାରା ଶରୀରରେ ରକ୍ତର ଅଭାବ ହୋଇନଥାଏ। ରକ୍ତହୀନତା ଲୋକମାନଙ୍କର ନିହାତି ସେମାନେ ଡାଳିମ୍ବକୁ ଖାଇବା ଦରକାର। ଯେଉଁମାନେ ରକ୍ତହୀନତାର ଶିକାର, ସେଇ ଲୋକମାନେ ଡାଳିମ୍ବ ଜରୁର ଖାଆନ୍ତୁ। 8 ନମ୍ବର, ଶରୀର ମୋଟା ହେବାର ଏକ ମୁଖ୍ୟ କାରଣ ହେଉଛି ସକାଳର ଜଳଖିଆ ଠିକ୍ ସମୟରେ ନ କରିବା। ସକାଳ ଜଳଖିଆ ନ ଖାଇଲେ ମୋଟାପା ଅଧିକ ବଢ଼ିଥାଏ। ତ ସକାଳ ଜଳଖିଆଟା ଠିକ୍ ଭାବରେ ଆପଣମାନେ ନିହାତି ଖାଆନ୍ତୁ। 9 ନମ୍ବର, ଘରେ ପ୍ଲାଷ୍ଟିକ୍ର ରଙ୍ଗ ବେରିଂ ବାଲ୍ଟି, ଟପ୍ ଇତ୍ୟାଦି ବ୍ୟବହାର ହେଉଥାଏ। କିଛି ଦିନ ବ୍ୟବହାର କରିବା ପରେ ଦେଖିବେ ଏଥିରେ ମଇଳା ଚିକିଟା ଗୋଟେ ପରସ୍ତ ପୁରା ଲାଗିଯାଇଥାଏ। ଏହାକୁ ସହଜରେ ସଫା କରିବାକୁ ଆପଣମାନେ ଅଳ୍ପ କିରୋସିନ ନେଇ କପଡ଼ାରେ ଏହାକୁ ସଫା କରନ୍ତୁ, ଦେଖିବେ ସବୁ ମଇଳା ଅଂଶ ଏହାର ବାହାରିଯିବ। 10 ନମ୍ବର, ସନ୍ଧ୍ୟା ସମୟରେ ଚାହା କଫି ବଦଳରେ ଆପଣମାନେ ଜୁସ୍ ପିଇବା ଶରୀର ପାଇଁ ଅଧିକ ଫାଇଦା ଦେଇଥାଏ। ଏହି ଚାହା ପିଇବା ଜରୁରୀ, ତେବେ ଚାହା ସାଥିରେ ବିସ୍କୁଟ ଜରୁର ଭାବରେ ଖାଆନ୍ତୁ, କାରଣ ଖାଲି ପେଟରେ ଚାହା ପିଇଲେ ଏହା ଅଧିକ କ୍ଷତି ପହଞ୍ଚାଇଥାଏ। 11 ନମ୍ବର, କାନରେ ଯଦି ପିମ୍ପୁଡ଼ି ପଶିଯାଏ, ତାହେଲେ ଆପଣମାନେ 2 ଡ୍ରପ୍ ସୋରିଷ ତେଲକୁ ପକାନ୍ତୁ, କାନରୁ ପିମ୍ପୁଡ଼ି ଆପେ ଆପେ ବାହାରି ଆସିବ। ଯଦି ସୋରିଷ ତେଲ ପକାଇବାକୁ ନ ଚାହୁଁଛନ୍ତି, କାନ ଡ୍ରପ୍ ଯଦି ଅଛି, କାନ ଡ୍ରପ୍ ଟିକେ ପକାଇ ନେଇଯିବେ, ନହେଲେ ସାଧା ପାଣି ମଧ୍ୟ ଟିକେ ପକାଇଦେବେ, ପିମ୍ପୁଡ଼ି ଆରାମସେ ବାହାରକୁ ଚାଲି ଆସିବ। 12 ନମ୍ବର, ଯଦି ଶରୀରର କୌଣସି ସ୍ଥାନ କୁଣ୍ଡେଇ ହୋଇଥାଏ, ତେବେ ପିଆଜ ରସରେ ମାଲିସ କରନ୍ତୁ। ଜଲ୍ଦି ଆପଣମାନଙ୍କୁ ଏଇଟା ଆରାମ, ଶୋଉଥିବା ନାହିଁ, ଆପଣମାନଙ୍କୁ ଆରାମ ଲାଗିବ।
ଜଲ୍ଦି ଲୋକ ଏବଂ ଜଲ୍ଦି
ଉଠୁଥିବା ଲୋକର ଦେହ ଜଲ୍ଦି ଖରାପ ହୋଇନଥାଏ। ଏମିତି ଲୋକ ଜଲ୍ଦି ବୁଢ଼ା ମଧ୍ୟ ହୋଇନଥାନ୍ତି, କାରଣ ସାଇଣ୍ଟିଫିକ୍ ଦୃଷ୍ଟିରୁ ଆମେ ଯଦି ଜଲ୍ଦି ଶୋଇବା, ଜଲ୍ଦି ଉଠିବା, ତାହେଲେ ଆମ ହେଲ୍ଥ ଭଲ ରହିବ। ତେଣୁ ସେମାନେ ଜଲ୍ଦି ବୁଢ଼ା ହୁଅନ୍ତି ନାହିଁ, ୟଙ୍ଗ ଟାଇପ୍ର ଲାଗନ୍ତି ଏବଂ ସେମାନେ ହେଲ୍ଦି ମଧ୍ୟ ରହିଥାନ୍ତି। 14 ନମ୍ବର, ଯେମିତି ସମସ୍ତେ ଶରୀରର ବାହାର ତ୍ୱଚାକୁ ସଫା କରିବାକୁ ଯତ୍ନ ନେଇଥାନ୍ତି, ସେମିତି ସମ୍ପୂର୍ଣ୍ଣ ଶରୀରକୁ ସୁସ୍ଥ ରଖିବାକୁ
ସମସ୍ତେ ଯତ୍ନବାନ ହେବା ଉଚିତ।
15 ନମ୍ବର, ଯଦି ଖାଇସାରିବା ପରେ ପେଟ ଭାରି ଭାରି ଲାଗୁଥାଏ, ତେବେ ପୋଦିନା ପତ୍ରକୁ ପାଣିରେ ଟିକେ ଫୁଟେଇ ଦିଅନ୍ତୁ। ପରେ ଏହି ପାଣିକୁ ଥଣ୍ଡା କରିକି ସେଥିରେ ଟିକେ କଳା ଲୁଣ ପକାଇ ତାକୁ ସେବନ କଲେ ପେଟର ଭାରିପଣ ଆପଣଙ୍କର ଦୂର ହେବ। ଯେତେ ବି ଗ୍ୟାସ୍, ଏସିଡ଼ିଟି ସମସ୍ୟା ଥିବ, ସବୁ ଦୂର ହୋଇଯିବ। 16 ନମ୍ବର, ଯଦି ଆପଣଙ୍କୁ ଭୋକ କମ୍ ଲାଗୁଥାଏ, ତେବେ ପିଜୁଳିରେ କଳା ଲୁଣ ମିଶାଇ ଖାଇଲେ ଭୋକ ଲାଗିବା ଆରମ୍ଭ ହୋଇଥାଏ, କାରଣ ପିଜୁଳିରେ ବହୁତ ମାତ୍ରାରେ ଫାଇବର ଥାଏ, ଯାହାକି ଆମର ଭୋକ ଶକ୍ତିକି ବଢ଼ାଏ।
17 ନମ୍ବର, ଲିମ୍ବପତ୍ର ଏବଂ କଞ୍ଚା ହଳଦୀକୁ ପାଣିରେ ଫୁଟେଇ ପାଣି ଥଣ୍ଡା ହେବା ପରେ ସେହି ପାଣିରେ ଆପଣମାନେ ଗାଧୋଇଲେ ଶରୀରର ସମସ୍ତ ପ୍ରକାର ଚର୍ମ ରୋଗ ଠିକ୍ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ମୁଁ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।